କଳାହାଣ୍ଡି ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ଜୁନାଗଡ଼ ପୋଲିସ। ସେମାନେ ବ୍ୟାଙ୍କରୁ ନଗଦ ଟଙ୍କା ଉଠାଇ ଫେରୁଥିବା ଲୋକେ ଓ ସଂଗ୍ରହକାରୀ ଏଜେଣ୍ଟଙ୍କୁ ଟାର୍ଗେଟ କରୁଥିଲେ। ଗତ 24/9/2020ରେ ଅପରାହ୍ନ 4ଟା ସମୟରେ ଲୁଟ୍ କରିଥିଲେ 30,000ରୁ ଉର୍ଦ୍ଧ୍ୱ ଟଙ୍କା। ସୂଚନା ଅନୁଯାୟୀ, ଆରୋହନ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟ ରାହୁଲ ନାଗ ସାଙ୍କ୍ରିପାଲି ଗ୍ରାମରୁ ଟଙ୍କା କଲେକ୍ସନ କରି ଫେରିବା ସମୟରେ ପାଣିଗାଁ ଜଙ୍ଗଲଠାରେ 7 ଜଣ ଦୁର୍ବୃତ୍ତ ତାଙ୍କଠାରୁ ନଗଦ 30,450 ଟଙ୍କା, ଗୋଟିଏ ରେଡମି ଫୋନ୍ ଓ ମୋଟରସାଇକେଲରେ ଚାବି ସହ ଟଙ୍କା କଲେକ୍ସନ ଖାତା ଛଡ଼େଇ ନେଇଥିଲେ। ପରେ ଏନେଇ ଜୁନାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଚାଲିଥିଲା। ଜୁନାଗଡ଼ ପୋଲିସ ଦକ୍ଷତା ଓ କୌଶଳ କ୍ରମେ ଉକ୍ତ ଘଟଣାରେ ସମ୍ପୃକ୍ତ 7 ଜଣଙ୍କ ମଧ୍ୟରୁ 5 ଜଣ ଅପରାଧୀଙ୍କୁ ଗିରଫ କରିଛି ଓ ଅନ୍ୟ 2 ଜଣଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛି ପୋଲିସ। ଗିରଫ ଡକାୟତମାନଙ୍କଠାରୁ ନଗଦ 11,020 ଟଙ୍କା, 3ଟି ବାଇକ୍, 6ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଗିରଫ ହୋଇଥିବା ସମସ୍ତ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଉଥିବା ସୂଚନା ଦେଇଛନ୍ତି ଜୁନାଗଡ଼ ଓଆଇସି ଉତ୍ତମ କୁମାର ସାହୁ। କଳାହାଣ୍ଡିରୁ ବଲବନ୍ତ ନାୟକଙ୍କ ସହ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।